ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଲାଠିକଟାର ୩ଟି ଥାନା ଅଞ୍ଚଳରେ ସଚେତନତା ଶିବିର ଅନୁଷ୍ଠିତ। ଯୋଗଦେଲେ ରାଉରକେଲା ଡିଆଇଜିପି ବ୍ରିଜେଶ ରାୟ। ମାଓବାଦୀଙ୍କ କାର୍ଯ୍ୟକଳାପରେ ଅଞ୍ଚଳବାସୀ ସହଯୋଗ ନ କରିବା ପାଇଁ କଲେ ସଚେତନ। ଅଞ୍ଚଳବାସୀଙ୍କୁ ଯୋଗାଇଦେଲେ ବିଭିନ୍ନ ପ୍ରୋତ୍ସାହନ ସାମଗ୍ରୀ। ଡିଆଇଜିପି ବ୍ରିଜେଶ ରାୟ ଓ ଏସ୍ପି ନିତେଶ ଆଡଭାନୀ, ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଆଦିବାସୀମାନେ ଜଣାଇଲେ ବିପୁଳ ସମ୍ବର୍ଦ୍ଧନା। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଲାଠିକଟା ପୋଲିସ ଥାନା ଅନ୍ତର୍ଗତ ରାମଚୁଡ଼ିରେ ଏକ ନୂଆ ସିଆର୍ପିଏଫ୍ ଶିବିର ପ୍ରତିଷ୍ଠା କରାଯାଇଛି। ଏହି ଶିବିରକୁ ଡିଆଇଜି ଏବଂ ରାଉରକେଲା ଏସ୍ପି ନିତେଶ ଆଡଭାନୀ ଶିବିରକୁ ଉଦ୍ଘାଟନ କରି ସ୍ଥାନୀୟ ବାସିନ୍ଦାଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ମାଲକାନଗିରି, ବୌଦ୍ଧ, ଫୁଲବାଣୀ ଓ କନ୍ଧମାଳ ଆଦି ଅଞ୍ଚଳ ଗସ୍ତ କରି ମାଓବାଦୀମାନଙ୍କୁ ପ୍ରତିହତ କରିବା ପାଇଁ ସମୀକ୍ଷା ବୈଠକ କରିଥିଲେ। ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଆଦି ଅଞ୍ଚଳରୁ ମାଓବାଦୀ ସଂଗଠନମାନେ ନିରୀହ ଆଦିବାସୀମାନଙ୍କୁ ସଂଗଠନରେ ସାମିଲ କରିବା ପାଇଁ ବିଭିନ୍ନ ଉପାୟ ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ଓ ଅର୍ଥ ପ୍ରଲୋଭନ ଦେଖାଇ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ବାଧା ସୃଷ୍ଟି ହୋଇଥିଲା। ବାରମ୍ବାର କୁମ୍ବିଂ ଅପରେସନ କରିବା ଦ୍ୱାରା ନିରୀହ ଆଦିବାସୀମାନେ ଗୁଳିର ଶିକାର ହୋଇଥିଲେ। ଏଥିନେଇ ଡିଜିପି ୱାଇବି ଖୁରାନିଆ ଏକ ବର୍ଷ ମଧ୍ୟରେ ବାରମ୍ବାର ଗସ୍ତ କରି ଆଦିବାସୀମାନଙ୍କୁ ସଚେତନ କରିବା ପାଇଁ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ମାଓ ସଂଗଠନ ଆଗକୁ ନ ବଢ଼ିବା ପାଇଁ ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା କରିବା ସହ ଅଞ୍ଚଳର ରାସ୍ତାଘାଟର ଉନ୍ନତି, ପୂର୍ବରୁ ରହିଥିବା ସମସ୍ୟାର ସମାଧାନ କରିବା ନେଇ ଏହି ଶିବିର ଚାଲୁ ରହିଛି। ମାଓବାଦୀ କାର୍ଯ୍ୟକଳାପ ଠାରୁ ଦୂରରେ ରହିବା ପାଇଁ ସେମାନଙ୍କର ସୁରକ୍ଷା ଓ ଉନ୍ନତି ଦିଗରେ ଏହା ସହାୟତା ହୋଇପାରିବ ବୋଲି ଡିଆଇଜିପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ଏହି ଶିବିରରେ ରାଉରକେଲା ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ସିଆର୍ପିଏଫ୍ ଯବାନମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ରାଉରକେଲା ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଜି ଏଠି ଲାଠିକଟା ପୁଲିସ ଅନ୍ତର୍ଗତରେ ଏକ କ୍ୟାମ୍ପ ସ୍ଥାପନା ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ ଆମେ ଇଏ ତୃତୀୟ କ୍ୟାମ୍ପ ଏଠି ଏଷ୍ଟାବ୍ଲିଶ ହେବାକୁ ଯାଉଅଛି। ଗୋଟେ କ୍ୟାମ୍ପ ଆମେ ଲାଷ୍ଟ ମନ୍ଥରେ ଏଷ୍ଟାବ୍ଲିଶ କରିଥିଲୁ और ଗୋଟେ କ୍ୟାମ୍ପ जो है 3 ଦିନ ପୂର୍ବରୁ ବି ଏଷ୍ଟାବ୍ଲିଶ ହେଇଥିଲା କେବଲାଙ୍ଗ ଥାନା ଅନ୍ତର୍ଗତରେ। ଆଜି ଲାଠିକଟାରେ ହେବାକୁ ଯାଉଅଛି। ଏଠି जो ମାଓବାଦୀ ଗତିବିଧି को कंटेन କରିବା ପାଇଁ, ତାଙ୍କ ମୁକାବିଲା କରିବା ପାଇଁ ଏ କ୍ୟାମ୍ପ ଏଷ୍ଟାବ୍ଲିଶ ହେଉଛି। ତା ଛଡ଼ା जो ବିକାଶ ଅଛି ତାଙ୍କ ଏ ଏରିଆରେ କେମିତି ସୁନିଶ୍ଚିତ କରାଯିବ, ଏକ ସେନ୍ସ ଅଫ୍ ସିକ୍ୟୁରିଟି ରହିବ, ଯାହାକେ ଫଳସ୍ୱରୂପ ଲୋକମାନେ ଏ ଏରିଆ का ଭଲ ଭାବରେ ମାନେ अपने आप को सिक्योर्ड फील କରିବେ। तो एक दृष्टिगत रखी करके डीजीपी सर और एडीजीपी एनओ सर କିଛି ମାସ ପୂର୍ବରୁ ସମୀକ୍ଷା କରିଥିଲେ और ଏ ଏରିଆକୁ ସେ ନିର୍ଦ୍ଦେଶିତ କରିଛନ୍ତି କି ଏ ଏରିଆରେ କ୍ୟାମ୍ପ ଏଷ୍ଟାବ୍ଲିଶ କରାଯାଉ और ଏଠି ସେନ୍ସ ଅଫ୍ ସିକ୍ୟୁରିଟିକୁ ଆମେ क्या नाम है ଷ୍ଟ୍ରେନ୍ଥେନିଂ କରିବୁ। Thank you.
ସେ ଆଜି ଏଠି ଆଉ ଏକ ସେ जो ଅଛି हमारा एस्टाब्लिशमेंट ଦେବାକୁ ଯାଉଛି କ୍ୟାମ୍ପ। ତ ଏଟା ଅବଜେକ୍ଟିଭ ଅଛି ଆମ ଲୋକକୁ ଏଶ୍योरेंस ପାଇଁ କି ଓଡ଼ିଶାରେ LW activity over ଅଛି, ଏଠି ତାଙ୍କର ସେଫ୍ଟି ଏଶ୍योरेंस ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ और हमारा ଅପରେସନାଲ ଏଫିସିଏନ୍ସି ଝାଡ଼ଖଣ୍ଡ ସାଙ୍ଗରେ ଇଣ୍ଟର ଷ୍ଟେଟ୍ ଅପରେସନ୍ସ ଇନକ୍ରିଜ୍ କରିବା ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ। ଗାଁରେ ଆପଣଙ୍କୁ ବି ଆଇଡ଼ିଆ ଅଛି କି ଏକ୍ସଟ୍ରିମ୍ ଉତ୍ସାହ ଅଛି ଆଜି। ସେଇଟା ଆମେ ଏକ୍ସଟ୍ରିମଲି ଅପ୍ଟିମିଷ୍ଟ ଅଛି କି ସେ ତାଙ୍କର ଅନ୍ୟ ଇସ୍ୟୁଜ୍ ବି ସେ जो ଅଛି ଆଉ ସ୍ପିଡ଼ରେ ସେ जो ଅଛି it would be solved और ତାକୁ safely all of them can stay here और ତାକୁ ସେ ଏଡଜେସେଣ୍ଟ ଷ୍ଟେଟ୍ରେ LW activity increase ପାଇଁ ବି ସେତିକି ଷ୍ଟ୍ରେସ୍ ଆସିବ ନାହିଁ ଏଠି। ସେଥିପାଇଁ ଆଜି ଏଠି ଷ୍ଟାବ୍ଲିଶ ହେଉଛି କ୍ୟାମ୍ପ।